ମୁଁ ଆସିଥିଲି 5:30 ଭିତରେ, ଦୋକାନ ଝାଡ଼ୁ ମାରୁଛି, ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ ଟ୍ରକ୍ଟା ଆଇଲା, ଇଏ ପାର ହେଉଛନ୍ତି, ରାସ୍ତା ପାର ହେଉଛନ୍ତି, ସେ ସ୍ତ୍ରୀ ଲୋକକୁ ଆଗ ବାଡ଼େଇଲା। ତାଙ୍କ ସ୍ୱାମୀ ଜୀବନ ବିକଳ କ'ଣ କଲେ, ତାକୁ ଟ୍ରକ୍ ଉପରକୁ ଧରିବେ ବୋଲି ପଳେଇଲେ, ଧରିଲା ତାଙ୍କୁ ଘୋଷାଡ଼ି ନେଇଗଲା ପୁରା ଏଇଠୁ 1 କିଲୋମିଟର ଖଣ୍ଡେ, ତାପରେ ତାଙ୍କ ଉପରେ ଚଢ଼େଇ ଦେଲା। ହଁ, ଟ୍ରକ୍ ପଳେଇଛି। ଏଠି ମୁଁ ଦେଖିବା ଭିତରେ ବୋଧେ ପ୍ରତି ମାସେ 2 ମାସରେ ଗୋଟେ ଦୁଇଟା ଡେଥ୍। କିଛି ହେଉନି। ଫୁଟଓଭର ପାଇଁ ବି ତାର ଇଏ ଚାଲିଛି, ସିଏ ବି ହେଇପାରୁନି। ଲୋକ ଆମର ଏପଟୁ ସବୁ ଲୋକ ଡିପେଣ୍ଡାଣ୍ଟ ସେପଟେ। ଏପଟେ ଆମର ମାର୍କେଟ କିଛି ନାହିଁ, ଯିଏ ଯିବେ ସେପଟକୁ, ଏପଟୁ ପାର ହେଇକି ଯିବେ। ବୁଲିକି ଆସିଲେ 1.5 କିଲୋମିଟର, 2 କିଲୋମିଟର ପାର ହେବେ। ଏଠି ବାଧ୍ୟ ହେଇକି ରାସ୍ତାରେ ଏପଟେ ପାର ହେଇକି ଯିବେ।
ନିର୍ଭର କରନ୍ତି ଏଇପଟେ ଯିବା ଆସିବା।
ଟୋଟାଲ ପୁରା ଇଏ ପାଖାପାଖି ଏପଟେ 15-20 ହଜାର ଲୋକ ସମସ୍ତେ ସେପଟକୁ ଯିବେ, ହାଟ, ବହି ଦୋକାନ ଯାହା ସବୁ ସେପଟେ। ଏପଟେ
ନୀତିଦିନ ଆପଣ କହିବା କଥା ପାଖାପାଖି 7,000 ଲୋକ ଯିବା ଆସିବା।
ଯିବେ। ସ୍କୁଲଟା ଆମର ସେଇଠି ବା ସ୍କୁଲ, ଏପଟୁ ପିଲା ସ୍କୁଲ ବି ଯାଉଛନ୍ତି ସେପଟକୁ। 1.5 କିଲୋମିଟର କାହିଁ ବୁଲିକି ଯିବେ, ଛୋଟ ଛୁଆ ଧରିକି ସେଇଠି ପାର ହେବେ, ହେଲା ବେଳକୁ ଆକ୍ସିଡେଣ୍ଟ, ଛୋଟ ପିଲା ବି ଆକ୍ସିଡେଣ୍ଟ ହେଉଛନ୍ତି।
କେବଳ ଏଇଥିପାଇଁ ନା ଭାଇ, ଏଇ ଯୋଉ ବସ୍ ଫସ୍ ଭୁଲରେ ପାର୍କିଂ ହଉଛି, ଯୋଉ କାର ପାର୍କିଂ?
ନା, ପାର୍କିଂ ଇଏ କିଛି ନାହିଁ। ପାର୍କିଂ ରହିବା ତାଙ୍କର ଅସୁବିଧା କ'ଣ? ଯିଏ ଯିବେ ସେପଟକୁ ଯିବେ କେମିତି? କିଏ ଆଉ 1.5 କିଲୋମିଟର ବୁଲିକି ଯିବେ କି? ସଦାବେଳେ ସର୍ଟକଟ୍ ମାରିବେ। ଆମେ ବି, ଆପଣ ବି ହେଲେ ସେୟା କରିବେ। ସେଇଥିପାଇଁ ପ୍ରାୟ ଟାଇମ୍ ଆକ୍ସିଡେଣ୍ଟ। ଯଦି ଫୁଟ ଓଭର ଗୋଟେ ଥାନ୍ତା, ଲୋକ ତା ଉପରେ ଯିବା ଆସିବା କରନ୍ତେ, ଏପଟେ କାହିଁ ଇଏ କରନ୍ତେ?
ନୀତିଦିନ ତ 100 500 ଖଣ୍ଡେ ଲୋକ ଯିବା ଆସିବା ଏପଟ ସେପଟ କରୁଛନ୍ତି, କିନ୍ତୁ ଆକ୍ସିଡେଣ୍ଟ ବି ବହୁତ ସେଇ ଅନୁସାରେ ହେଉଛି। ଯେତିକି ଲୋକ ଯିବା ଆସିବା କରୁଛନ୍ତି, ତା ତିନି ଏତିକି ଆକ୍ସିଡେଣ୍ଟ ହେଇଯାଉଛି ଏଠି। ଆଉ ଏଠି ଗୋଟେ ଫୁଟ୍ ଓଭର ବ୍ରିଜ୍ ପାଇଁ କରି କହି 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 ଲୋକ ଏଠି ପୁରା ଅଧେ ମରିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଫୁଟ୍ ଓଭର ବ୍ରିଜ୍ ହେଇପାରୁନି। ଆଉ ଏଠି ସବୁବେଳେ ପାଇଁ ଆକ୍ସିଡେଣ୍ଟ ଏଠି ପ୍ରଚୁର ହେବ। ମାନେ ଆପଣ ଦିନ ଭିତରେ ଠିଆ 2 3ଟା କମ୍ପଲସରି ହେଇଯାଇଥିବ। ଆଉ ଛୋଟକାଟ ତ ବହୁତ ହେଉଛି ଏମିତିରେ ବି। କେହି କିଛି ନେବାର ନାହିଁ।
ଦୋକାନ କଲା ଭିତରେ ଭାଇ କେତେ ଜୀବନ ଗଲାଣି?
ବହୁତ ଗଲାଣି ଭାଇ। ମୋ ଆଖି ଆଗରେ, ମୁଁ ଏଠି ଦୋକାନ କରିବାର ବୋଧେ 10-15 ବର୍ଷ ହେଇଗଲାଣି। ଏଠି ମୋ ଆଖି ଆଗରେ ମିନିମମ୍ 200 250 ଖଣ୍ଡେ ମୋ ଆଖି ଆଗରେ ମରିଯାଇଛନ୍ତି ଖାଲି। ଆଉ ପୁଣି ଆଗରୁ ଅଛି। ଆମେ ତ ଛୋଟବେଳୁ ତ ଦେଖି ଯାଉଛୁ। ଆମେ ଏଠିକା ଛୋଟ, ମାନେ ଏଠିକା ଲୋକାଲ କହିବାକୁ ଗଲେ, ଆମେ ଛୋଟବେଳୁ ଆମେ ଦେଖି ଯାଉଛୁ କେତେ ଲୋକ ମରିଗଲେ ଏଠି।
ଆମେ ଦେଖିଛୁ ଏପଟେ ଯୋଉ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, ପିଲାମାନେ ମଧ୍ୟ ଏଇପଟେ ଯିବା ଆସିବା।
ହଁ, ସବୁବେଳେ ଯାଉଛନ୍ତି ଏଠି। ଦେଖିବେ ଆପଣ, ଡେଲି 50-60 ପିଲା ଏପଟେ ଯିବା ଆସିବା ଏପଟ ସେପଟ ଡେଇଁକି ଗଳିକି ଯିଏ ଯାହା ଯେମିତି ଯାଉଛନ୍ତି। କରିବେ କ'ଣ? ଫୁଟ ଓଭର ଏତେ 1-2 କିଲୋମିଟର ବୁଲିକି ଆସି ଯିବା ଅପେକ୍ଷା ଏଠି ଡେଇଁକି ଯାଉଛନ୍ତି। ତାଙ୍କୁ ଯେଉଁଟା ସହଜ ଲାଗୁଛି ଲୋକଙ୍କୁ, ସେଇଭଳିଆ କାମ ସେମାନେ କରୁଛନ୍ତି।
ଘଟଣା ଏଠି ତ ସବୁଦିନ ଆକ୍ସିଡେଣ୍ଟ ହୁଏ। ଏଇ 2 ମାସରେ ଚାରିଟି ଲୋକ ମଲେଣି। ଆଜିର ଘଟଣା ହେଉଛି, ସକାଳ 5ଟା 15ରେ ଜଣେ ସ୍ୱାମୀ ସ୍ତ୍ରୀ ରୋଡ଼ କ୍ରସ୍ ହେଇକି ରୋଡ଼ ସେପଟକୁ ଯାଉଥିଲେ ଘରକୁ। ତାଙ୍କର ଗୋଟେ ବ୍ୟାଗ୍ ଧରିଥିଲେ, ବସ୍ରୁ ବୋଧେ ଓହ୍ଲେଇଛନ୍ତି, ରାତ ଭୋରୁ ଯାଉଥିଲେ। ହଠାତ୍ ଗୋଟେ ଟ୍ରକ୍ ଆସିଲା, ତାଙ୍କୁ ବାଡ଼େଇଲା। ତାଙ୍କ ସ୍ତ୍ରୀ ଅନ୍ the ସ୍ପଟ୍ରେ ସେ ମରିଗଲେ। ତାଙ୍କ ସ୍ୱାମୀକି ପୁରା ଘୋଷାଡ଼ିକି 1 କିଲୋମିଟର ନେଇଗଲା। 1 କିଲୋମିଟର ପରେ ସିଏ ବି ସେଇଠି ସ୍ପଟ୍ ଡେଥ୍ କରିଗଲେ। ଏଇଟା ଆଜ୍ଞା କଥା। ଆଉ ଏଇଟା 8 ବର୍ଷର ଆମର ଲବି ଫୁଟ୍ ଓଭରବ୍ରିଜ୍ ଗୋଟେ। ଇଲେକ୍ସନ୍ ଯେତେବେଳେ ଆମର ସାଂସଦ ହେଲେ, 5 ବର୍ଷ, 5 ବର୍ଷ ଯାଏଁ ଆମେ ଲଢ଼ିଲୁ, ଆମେ ମ୍ୟାଡ଼ାମକୁ ଜଣେଇଲୁ। ମ୍ୟାଡ଼ାମ୍ କ'ଣ କଲେ, 3 ବର୍ଷ ପରେ କହିଲେ, ହଉ, ଆମେ ଗୋଟେ ଏଠି ଫୁଟ୍ ଓଭରବ୍ରିଜ୍ କରିବା। 3 ବର୍ଷ ହେଲା ସାଙ୍କସନ୍ ହେଇକି ପଇସା ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଫୁଟ୍ ଓଭରବ୍ରିଜ୍ ହେଇପାରିଲା ନାହିଁ। NHAI ଆମେ ଯେତେବେଳେ ଅଫିସ୍ ଯାଉ, ତାଙ୍କର PD ଆର ତାଙ୍କୁ ସମସ୍ତଙ୍କୁ କହୁ, ସାର୍ କ'ଣ ହେଲା? ନା ହେଇପାରିଲା ନାହିଁ। ଆଚ୍ଛା, ଆମେ ଏଠି ତିନିଟା ୱାର୍ଡ଼ର କର୍ପୋରେଟର, 15,000 ଲୋକ ଆଉ MLA, police DCP Pratik Singh sir ଆଉ ଜୟନ୍ତ ଡୋରା ACP, ସମସ୍ତେ ଲେଖିକି ଦେଲେ NHAI କି ଯେ ଏଠି ଫୁଟ୍ ଓଭରବ୍ରିଜ୍ ହଉ, ବହୁତ ଆକ୍ସିଡେଣ୍ଟ ହେଉଛି, ଯେହେତୁ ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ ଏରିଆ ଆଉ ହେବା ପାଇଁ। କିନ୍ତୁ ଆମର ସାଂସଦ କହିଲେ ଯେ ଦୁଇଟି ଲୋକଙ୍କ ପାଇଁ, ଦୋକାନୀ ବନ୍ଧୁ ପାଇଁ ଏଇ ଫୁଟ୍ ଓଭରବ୍ରିଜ୍ଟା ହେଇପାରୁନାହିଁ। ତ ଦୁଇଟା ଲୋକ ଆଗ ବଡ଼ ନା 15,000 ଲୋକ ବଡ଼? ଲୋକଙ୍କ ଜୀବନଟା ହେଉଛି ଆଗ। ଏଠି 1000 କୋଟି ଟଙ୍କା ଦେଇକି ଗୋଟେ ଲୋକକୁ ବଞ୍ଚେଇ ହେବନି, କିନ୍ତୁ ଗୋଟେ ଲୋକ ବଞ୍ଚିଲେ, ଜୀବନ ଥିଲେ 10,000 କୋଟି ଇନକମ୍ କରିପାରିବ। ଛୋଟ ଛୁଆମାନେ ସ୍କୁଲକୁ ଯାଉଛନ୍ତି ଯେଉଁ ଭାବରେ, ଏଇଟା ବହୁତ ନ୍ୟୁଜ୍ରେ ବାଜିଛି, ପ୍ରିଣ୍ଟ ମିଡ଼ିଆ, ୱେବ୍ ଚ୍ୟାନେଲ୍, ସବୁ ଚ୍ୟାନେଲ୍ରେ ଗୁଡ଼ା ବାଜେ। ଆଜିକି 8 ବର୍ଷ 7 ବର୍ଷ ହେଲାଣି ହେଉଛି, କିନ୍ତୁ କିଛି ଫଳପ୍ରଦ ପଡ଼ୁନି। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଜି ହେବ, କାଲି ହେବ, କିନ୍ତୁ ହେଇପାରୁନାହିଁ। ଆଉ ଆପଣ ଏଇଟା ଦେଖିବେ, ଆପଣ ଯଦି ଗୋଟେ ଘଣ୍ଟା ଆପଣ ଏଇଠି ଠିଆ ହେବେ, ଛୋଟ ମୋଟ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ। 1 କିଲୋମିଟର ଯାଏଁ ଲୋକ କ'ଣ ଆଉ ବୁଲିକି ଯିବେ କି ଆଉ ଏଠି? ସେଥିପାଇଁ ଲୋକ ରାସ୍ତା କ୍ରସ୍ ହେଇକି ଆସୁଛନ୍ତି, ତାପରେ ଆକ୍ସିଡେଣ୍ଟ ହେଉଛି ଏମିତି। ତାପରେ ଗୋଟେ NH ଉପରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଏଇଠି ଜାଳୁନି ଆଜି ପର୍ଯ୍ୟନ୍ତ, 4 ବର୍ଷ ହେଲାଣି କହି କହି ଜଳୁନି। NHରୁ ଯେଉଁ ଗାଡ଼ି ଏରା ସ୍ପିଡ଼ରେ ଆସୁଛି, ଆମେ NHAI କହିଲୁ ଗୋଟେ ଲମ୍ବର କରିବା ପାଇଁ, ତ ହମ୍ପସ ହେଇପାରିବନି ଯେହେତୁ, ଲମ୍ବରଟେ କଲେ କ'ଣ ଗାଡ଼ି ଆଉ ସ୍ପିଡ଼ଟା ଟିକେ ସ୍ଲୋ ହେଇଯିବ, ସେଟା ବି ହେଇପାରୁନି। ଆଉ ଦେଖାଯାଉ, ଏବେ ତ ଆମେ ଯେତିକି ଲୋକ ମଲେଣି, ଆମେ ସମସ୍ତେ ଏକାଠି ହେଇଥିଲୁ ଏଇଠି, ରାସ୍ତା ଫାସ୍ତା ସବୁ ବନ୍ଦ କରିଦେବୁ, ଘଣ୍ଟା ଘଣ୍ଟା ଧରି ବନ୍ଦ କରିବୁ। କାରଣ ଏଇଠି ଲୋକାଲ ଲୋକଙ୍କୁ ବି ତାଙ୍କର ପିଲା ଛୁଆଙ୍କ ଜୀବନ ଯାଉଛି। ଛୋଟ ଛୁଆ ସ୍କୁଲ ଯାଉଛନ୍ତି ଏଠି 70-80 ଜଣ, ତାଙ୍କର ବି ଆକ୍ସିଡେଣ୍ଟ ହେଲାଣି, ଛୋଟ ଛୁଆ ସ୍କୁଲ ଛୁଆଙ୍କ ବି। ଆଉ ଏଠୁ 1 କିଲୋମିଟର ଆପଣ ଦେଖିବେ, 10 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ ନିର୍ଭର ଏଠି ପଳାଶୁଣି ଉପରେ। ନା 1 କିଲୋମିଟର ଯାଏଁ ସ୍କୁଲ ଅଛି, ନା ମେଡ଼ିସିନ ଦୋକାନ ଅଛି, ନା ବହି ଦୋକାନ ଅଛି। ତ ସବୁ ନିର୍ଭର ହେଉଛି ପଳାଶୁଣି ଉପରେ।
ଗୋଟେ ଫୁଟ୍ ଓଭରବ୍ରିଜ୍ ହେଇଥାନ୍ତା, ତାହେଲେ ଏଠି ଏତେ ଜୀବନ ଯାଇନଥାନ୍ତା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।